Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 7 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 7 ରେ କହିଲା k ର କେଉଁ ମୂଲ୍ୟ ପାଇଁ 2 3, 3k ଏବଂ 5 9 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେବେ। ହଁ କି? ଆମେମାନେ କ'ଣ ଜାଣିଛନ୍ତି, ଯଦି ତିନିଟି ବିନ୍ଦୁକୁ ନେଇକି ଗଠିତ ଏକ ତ୍ରିଭୁଜର କ୍ଷେତ୍ରଫଳ 0 ହେଉଛି, କେତେ? ତ୍ରିଭୁଜର ଯଦି କ୍ଷେତ୍ରଫଳ 0 ହେଉଛି, ତାହେଲେ ସେଇ ବିନ୍ଦୁତ୍ରୟ କ'ଣ ହେବେ? ଏକ ସରଳ ରେଖାରେ ରହିବେ, ଏକ ସରଳ ରେଖାରେ ରହିବେ। ହଁ କି? ତାହେଲେ ଯଦି ଆମେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାରେ ଏଇ ତିନିଟା ପଏଣ୍ଟକୁ ପୁଟ୍ କରିଦେବା ଆଉ ଦେଖେଇଦେବା ଯେ ୟାର ଏରିଆ କେତେ 0 ହେଉଛି, ତାହେଲେ ଆମେ କହିପାରିବା ଯେ ସେ ତିନିଟା ପଏଣ୍ଟ କ'ଣ ଗୋଟେ ସରଳରେଖାରେ ରହିବେ। ଏଇଟା ମୁଁ ଗିଭେନ୍ ଦେଇଛି ବିନ୍ଦୁତ୍ରୟ ଗୋଟେ ସରଳରେଖାରେ ରହିବେ, ତାହେଲେ ଆମକୁ ପୁଟ୍ କରିବାର ଅଛି ତିନିଟା ପଏଣ୍ଟକୁ ଏଇ ଫର୍ମୁଲାରେ ଆଉ ତାକୁ 0 ସହିତ ଇକ୍ୱାଲ୍ କରିକି ଅନନୋନ୍ କେ ର ଭ୍ୟାଲ୍ୟୁକୁ କାଲକୁଲେଟ୍ କରିବାର ଅଛି। ଓକେ, ତ ଚାଲ ଡାଇରେକ୍ଟଲି ଫର୍ମୁଲାକୁ ପୁଟ୍ କରିବା। ତ ଆକର୍ଡିଂ ଟୁ the question ଆମକୁ କ'ଣ ଦେଇଛି? Half into x1 into y2 minus y3। x1 value ହେଉଛି 2, y2 ର ଭ୍ୟାଲୁ ହେଉଛି k, y3 ର ଭ୍ୟାଲୁ ହେଉଛି 9। Okay, x1, y2, y3, correct, plus x2 into y3 minus y1। x2 value ହେଉଛି 3, y3 ର ଭ୍ୟାଲୁ ହେଉଛି 9, y1 ର ଭ୍ୟାଲୁ ହେଉଛି 3। ଓକେ, ତାହେଲେ 3 into 9 minus 3 plus x3 into y1 minus y2। x3 ର ଭ୍ୟାଲୁ କେତେ ଅଛି? x3 ର ଭ୍ୟାଲୁ ହେଉଛି 5 into y1 minus y2 ମାନେ 3 minus 5, correct? ଏହାର modulus is equal to 0। ଏଇଟା ମୁଁ ଗିଭେନ୍ ଦେଇଛି କାହିଁକିନା ପଏଣ୍ଟ ତିନିଟା କ'ଣ ଗୋଟେ ସରଳରେଖାରେ ଅଛନ୍ତି। ଓକେ, ହାଫ୍ ଯଦି ଏପଟକୁ ପଳେଇବ, 2 ମଲ୍ଟିପ୍ଲାଏ ହେଇଯିବ 0 ସହିତ, ତ ଇଏ କ'ଣ ହେଇଯିବ? ସେମ୍ 0 ହେଇଯିବ। ତାହେଲେ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା କ'ଣ ଆସିଯିବ ଦେଖ, 2 into k minus 9 plus 3 into 6 plus 5 into 3 minus k is equal to 0. Okay, ତାହେଲେ 2k minus of 18 plus 6 3 18 plus 5 3 15 minus 5k is equal to 0. ଦେଖ ଏଠି plus 18 minus 18 cancel out ହେଉଛନ୍ତି, ରହୁଛି କ'ଣ 5k minus 2k is equal to 15. Okay, 5k କୁ ଏପଟକୁ ନେଇ ଆସିଲି ଆଉ 2k କୁ ଏପଟକୁ ନେଇ ଆସିଲି, ତାହେଲେ ରହିଲା କ'ଣ 5k minus 2k is equal to 15. ବା ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? 3k equal to 15 or simply k equal to 5. ବୁଝିଲେ କି ନାହିଁ? ତାହେଲେ k ର ଭ୍ୟାଲ୍ୟୁ 5 ପାଇଁ ଏହି ବିନ୍ଦୁତ୍ରୟ କ'ଣ ରହୁଛନ୍ତି? ଗୋଟେ ସରଳରେଖାରେ ରହୁଛନ୍ତି। ପୁରାପୁରି ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ ଥିଲା। ଏଥିରେ ବେସିକାଲି ଆମେ କ'ଣ କଲେ, ଏଇ ତିନିଟା ପଏଣ୍ଟକୁ ଆମମାନେ ପୁଟ୍ କରିଦେଲେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାରେ ଆଉ ତାକୁ ଇକ୍ୱେଟ୍ କରିଦେଲେ 0 ସହିତ। ୟାକୁ ସଲ୍ଭ କଲେ ଆମକୁ k ର ଭ୍ୟାଲ୍ୟୁ କ'ଣ ମିଳିଗଲା? 5। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 7 ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ଏକ୍ସରସାଇଜ 6C ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.